ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଆମେ ସମସ୍ତେ ଜାଣିଛେ 27ଟି ନକ୍ଷତ୍ର ଅଛି। ପ୍ରତିଟି ରାଶିର 3ଟି ଲେଖାଏଁ ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରର 4ଟି ଲେଖାଏଁ ପଦା ବା ପାଦ ରହିଛି। ତେଣୁ ସବୁଗୁଡ଼ିକ ଯଦି ଆମେ ଦେଖିବା, ନକ୍ଷତ୍ର କାହାକୁ ଯଦି କହିବା, ଆମେ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେଉଁଟାକି ଆମେ ରାଶି ବିଷୟରେ ଯେତିକି ଆମେ ଭଲ ଭାବରେ ଜାଣିନଥାଉ, ସେତିକି ନକ୍ଷତ୍ର ବିଷୟରେ ଯଦି ଆମେ ଗୋଟେ ରାଶିର ଲୋକ ବିଷୟରେ ଜାଣିବାକୁ ଯଦି ଚାହୁଁ, ତାହେଲେ ତା'ର ନକ୍ଷତ୍ର ବିଷୟରେ ଯଦି ଆମେ ଜାଣିବା, ତାହେଲେ ସେ ଲୋକର ପରଫେକ୍ଟ ଜିନିଷ କ'ଣ, ସେ ଲୋକ ପ୍ରକୃତରେ ସ୍ୱଭାବ କେମିତି, ଗୁଣ କେମିତି, ସେଇଟା ଜଣାପଡ଼େ। ବୈଦିକ ଜ୍ୟୋତିଷ ମତରେ 27ଟି ବରାବର ନକ୍ଷତ୍ର ଥାଆନ୍ତି। ଆକାଶରେ 27ଟି ନକ୍ଷତ୍ର ଥାଆନ୍ତି। ଆଉ 27ଟି ନକ୍ଷତ୍ର ଗୋଟେ ବ୍ୟକ୍ତିର ରାଶି କ'ଣ ଆଉ ସେ ବ୍ୟକ୍ତି କେମିତି, ସେଇଟା ଜଣାପଡ଼େ। ତା ସହିତ ନିଜର ଜନ୍ମକୁଣ୍ଡଳୀ ଅନୁଯାୟୀ ପ୍ରତ୍ୟେକ ଲୋକଙ୍କର ଗୋଟିଏ ଗୋଟିଏ ନକ୍ଷତ୍ର ହେଇଥାଏ। ନକ୍ଷତ୍ର ଯଦି ଆମେ କ'ଣ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେମିତି ଆମର ଘରର ଗୋଟେ ଆଡ୍ରେସ୍ ଅଛି, ଆମର ଗୋଟେ ଆଡ୍ରେସ୍ ଅଛି, ଆମେ ଏଇ ଦେଶରେ, ଏଇ ରାଜ୍ୟରେ, ଏଇ ସହରରେ ରହୁଛେ କି ଏଇ ଗାଁରେ ରହୁଛେ, ଯଦି ଏଇଟା ହେଉଛି ଆମର ଆଡ୍ରେସ୍, ସେମିତି ରାଶିର ଯଦି ଜାଣିବା, ନକ୍ଷତ୍ର ହେଉଛି ତା'ର ଆଡ୍ରେସ୍। ତେଣୁ ଯଦି ଆମେ ବାହାଘରରେ ଯେଉଁମାନେ ଥାନ୍ତି, 36 ଗୁଣ ମିଳିତ ହେଲେ ବାହାଘର ହୁଏ, ସେଥିମଧ୍ୟରୁ ନକ୍ଷତ୍ର ମଧ୍ୟ ମିଳାଇଥାଏ। ତା ସହିତ 27ଟି ନକ୍ଷତ୍ର ଯେମିତି ଆମେ ଜାଣିଛେ, ଅଶ୍ୱିନୀ, ରୋହିଣୀ, ପୁଷ୍ୟା, ସ୍ୱାତି, ରେବତୀ, ଏମିତି 27ଟି ନକ୍ଷତ୍ର ଅଛି। ଆଜି ଆମେ ଜାଣିବା ଆର୍ଦ୍ରା ନକ୍ଷତ୍ର ବିଷୟରେ। ଆର୍ଦ୍ରା ନକ୍ଷତ୍ର ଆକାଶମଣ୍ଡଳର ଷଷ୍ଠ ନକ୍ଷତ୍ର। ଏଇଟା ମିଥୁନ ରାଶିରେ ପଡ଼େ। ଏହାର ସ୍ୱାମୀ ହେଉଛି ରାହୁ। ଏଇ ନକ୍ଷତ୍ର ବିନାଶ ଆଉ ପୂର୍ବଜନ୍ମ ଏ ଦୁଇଟାକ ଶକ୍ତି ନେଇକି ଏ ନକ୍ଷତ୍ର ଆସିଥାଏ। ତେଣୁ ଏଠି ଆର୍ଦ୍ରା ନକ୍ଷତ୍ରର ଗୁଣଧର୍ମ ବିଷୟରେ ଯଦି ଜାଣିବା, ଆର୍ଦ୍ରା ନକ୍ଷତ୍ର ସ୍ୱାମୀ ଯେହେତୁ ରାହୁ, ଇଏ ଅଚାନକ ଲାଭ ଆଉ ବଡ଼ ବ୍ୟାପାରିକ ଜିନିଷ, ଯେଉଁମାନଙ୍କର ବେପାର କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ବେପାର ବହୁତ କାଂଶରେ ବିସ୍ତାର କରିଥାନ୍ତି। ଏ ନକ୍ଷତ୍ରର ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ବିଶେଷତଃ ଇଞ୍ଜିନିୟରିଂ ଫିଲ୍ଡରେ ଭଲ କରନ୍ତି। ଇଲେକ୍ଟ୍ରୋନିକ୍ସ, ସଫ୍ଟୱେର୍, IT ଏସବୁ କ୍ଷେତ୍ରରେ ଏମାନଙ୍କୁ ବହୁତ ଭଲ ଫଳ ମିଳେ। ଆଉ ରିସର୍ଚ୍ଚ କ୍ଷେତ୍ରରେ ବି ବହୁତ ଭଲ ଫଳ ମିଳେ, ଭଲ ଲାଭ କମାନ୍ତି ଆଉ ପଇସା ବି ଭଲ କମାନ୍ତି। ଅଚାନକ ଲାଭ ହେଉଛି ଏ ନକ୍ଷତ୍ରର ଗୋଟେ ବଡ଼ ବିଶେଷତ୍ୱ। ରାହୁଙ୍କର ଯେହେତୁ ଉର୍ଜା ଅଛି, ତେଣୁ ଏଠି ସେୟାର ବାଜାର କ୍ଷେତ୍ରରେ ଯେଉଁମାନେ ଇନଭେଷ୍ଟ କରିଥିଲେ, ଯେଉଁମାନେ ଲଟେରୀ କି ଅଚାନକ ମିଳିବା କ୍ଷେତ୍ରରେ ଯେଉଁ ସବୁ ଇନଭେଷ୍ଟ କରନ୍ତି, ସେସବୁ କ୍ଷେତ୍ରରେ ଯଦି ଇନଭେଷ୍ଟ ଏମାନେ କରିଛନ୍ତି, ତାହେଲେ ବହୁତ ବଡ଼ ସଫଳତା ଏମାନଙ୍କୁ ମିଳେ। ଅଚାନକ ପୈତୃକ ସମ୍ପତ୍ତି ବି ଏମାନଙ୍କୁ ଲାଭ ହେଇଥାଏ। ବିଦେଶୀ ବ୍ୟାପାର କ୍ଷେତ୍ରରେ ଯଦି କହିବା, ତାହେଲେ ବିଦେଶ କ୍ଷେତ୍ରରେ ଯେଉଁମାନେ ଜଡ଼ିତ ହୋଇ ବ୍ୟାପାର କରୁଛନ୍ତି, ଯେଉଁମାନଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ବେପାର ଯେଉଁମାନଙ୍କର ଅଛି, ସେମାନଙ୍କୁ ଆର୍ଥିକ ସଫଳତା ଭଲ ମିଳେ। ସଂଘର୍ଷ ବହୁତ ଏମାନଙ୍କ ଜୀବନରେ ଥାଏ, ସଂଘର୍ଷ ପରେ ହିଁ ସଫଳତା ଏମାନେ ପାଆନ୍ତି। ଆର୍ଦ୍ରା ନକ୍ଷତ୍ରର ପ୍ରତୀକ ହେଉଛି ଲୁହ। ତେଣୁ ଇଏ ଯଦି ଲୁହ ରହୁଛି ଏହାର ପ୍ରତୀକ, ତେଣୁ ଆମେ ଏଠି ଭଲ ଭାବରେ ବୁଝିପାରିବା ଯେ ଆର୍ଦ୍ରା ନକ୍ଷତ୍ରର ବ୍ୟକ୍ତିମାନେ ଜୀବନରେ ବହୁତ ସଂଘର୍ଷ କରନ୍ତି, ଜୀବନରେ ବହୁତ ଦୁଃଖ ପାଆନ୍ତି। ଆଉ ସେମାନଙ୍କର ବିଶେଷତଃ ସଫଳତା ସେତିକି ବେଳେ ଆସେ ଯେତେବେଳେ ସେ ବହୁତ ଗୁଡ଼ିଏ ସଂଘର୍ଷ କରି ଭାଙ୍ଗି ପଡ଼ନ୍ତି, ଯେତେବେଳେ ଆଖିରୁ ଲୁହ ବୋହିଯାଏ ସେମାନଙ୍କର, ସେତେବେଳେ ଏମାନେ ଆର୍ଥିକ ସଫଳତା ପାଆନ୍ତି। ଆପଣ ବହୁତ ଭାବରେ ଲକ୍ଷ୍ୟ କରିଥିବେ, ଯଦି ଆର୍ଦ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କୁ ପଚାରିବେ, ଆପଣ ନିଶ୍ଚୟ ଏଇଟାକୁ ଅନୁଭବ କରିବେ। ଯେତେବେଳେ ସେମାନେ କାନ୍ଦିଥିବେ, ଯେତେବେଳେ ସେମାନେ ସେ ଜିନିଷ ସହ୍ୟ ନ କରିପାରି କାନ୍ଦିଥିବେ, ତା ପରେ ପରେ ଏମାନଙ୍କୁ ଅଚାନକ ଲାଭ ଆସିବ। ଯେଉଁ କ୍ଷେତ୍ରରେ ସେ କାନ୍ଦିଥିବେ, ସେ କ୍ଷେତ୍ରରେ ସେମାନଙ୍କୁ ଭଲ ସଫଳତା ମିଳିଥାଏ। ଆର୍ଥିକ ଷ୍ଟ୍ରଗଲ୍ ବି ଏମାନଙ୍କ ଜୀବନରେ ବହୁତ ଥାଏ। ବହୁତ ଏମାନଙ୍କ ଭିତରେ ଏତେ ଅନୁଭବ ବି ଏମାନେ ରଖିଥାନ୍ତି ଆର୍ଥିକ ଷ୍ଟ୍ରଗଲ୍ ଉପରେ। ଏମାନେ ଆର୍ଥିକ ଷ୍ଟ୍ରଗଲ୍ ଯେତିକି କରନ୍ତି, ଆଉ ଧନୀ ବି ସେମିତି ବନିଥାନ୍ତି। ଆଉ ଯଦି ଆର୍ଦ୍ରା ନକ୍ଷତ୍ରର ବ୍ୟକ୍ତିମାନଙ୍କର ଲର୍ଡ଼ ଯିଏ, ତାଙ୍କୁ କହିବା, ସେ ହେଉଛନ୍ତି ଭଗବାନ ଶିବ। ମହାଦେବ ହେଉଛନ୍ତି ଆର୍ଦ୍ରା ନକ୍ଷତ୍ରର ସ୍ୱାମୀ। ବିନାଶକ ଶକ୍ତି ଯେହେତୁ ତାଙ୍କ ପାଖରେ ଥାଏ, ତେଣୁ ଏମାନେ ବିନାଶର ମୁଖ୍ୟ। ଯେହେତୁ ଭଗବାନ ଶିବ ହେଉଛନ୍ତି ବିନାଶର ମୁଖ୍ୟ, ତେଣୁ ଇଏ ହେଉଛି ବିନାଶର ନକ୍ଷତ୍ର। ତେଣୁ ଏଠି ୟାଙ୍କ ପାଖରେ ସୁରକ୍ଷାତ୍ମକ, ଆକ୍ରାତ୍ମକ ଏସବୁ ଜିନିଷ ଗୁଣ ବି ଏମାନଙ୍କ ପାଖରେ ଥାଏ। ଆଉ ଅନ୍ୟାୟ ବିରୁଦ୍ଧରେ ଏମାନେ ବହୁତ ସ୍ୱର ଉତ୍ତୋଳନ କରନ୍ତି। ଅନ୍ୟାୟ ବିରୁଦ୍ଧରେ ବହୁତ, ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କ କ୍ଷେତ୍ରରେ ଯେଉଁମାନେ ସ୍ୱର ଉତ୍ତୋଳନ କରି ନ ପାରନ୍ତି, ସେମାନଙ୍କ ପାଖରେ ଏମାନେ ଠିଆ ହୁଅନ୍ତି। ମାନସିକ ତୀବ୍ରତା ଏମାନଙ୍କ ପାଖରେ ବହୁତ ଥାଏ। ଏମାନଙ୍କର ବୁଦ୍ଧି ଯଦି କହିବା, ବିଜୁଳି ବେଗରେ ଏମାନେ ବୁଦ୍ଧି ପ୍ରାପ୍ତ କରିଥାନ୍ତି, ଅର୍ଥାତ୍ ବୁଦ୍ଧି କ୍ଷେତ୍ରରେ ବହୁତ ପ୍ରଖର ବୁଦ୍ଧି ସମ୍ପନ୍ନ ଏମାନେ ହେଇଥାନ୍ତି। ବହୁତ ଜଲ୍ଦି ସବୁ ଜିନିଷରେ କେଉଁଠି କିଛି ଦୋଷ ଦୁର୍ଗୁଣ ଏମାନେ ବହୁତ ଶୀଘ୍ର ଧରି ପକାନ୍ତି। ପରିବର୍ତ୍ତନକାରୀ ମଧ୍ୟ ଥାନ୍ତି। ଯେହେତୁ ଇଏ ନକ୍ଷତ୍ର ବିନାଶର ନକ୍ଷତ୍ର, ହଠାତ୍ ଅଚାନକ ଏସବୁର ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର। ତେଣୁ ଯେମିତି ଗୋଟେ ଝଡ଼ ବା ତୋଫାନ ଆସିଲା ପରେ ଯେମିତି ସବୁ ଶାନ୍ତ ହେଇଯାଏ, ସବୁ ପରିଷ୍କାର ହେଇଯାଏ, ସେମିତି ଆର୍ଦ୍ରା ନକ୍ଷତ୍ରର ବ୍ୟକ୍ତିମାନଙ୍କର ଜୀବନ ଯେମିତି ବହୁତ ଷ୍ଟ୍ରଗଲ୍ ଆସେ ଏମାନଙ୍କ ଜୀବନରେ, ଆଉ ଷ୍ଟ୍ରଗଲ୍ ଯେମିତି ଥମିଯାଏ, ସେମିତି ଏମାନଙ୍କୁ ସବୁ ପ୍ରକାର ଜିନିଷର ସଫଳତା ମିଳିବା ଆରମ୍ଭ ହେଇଚାଲେ। ସାହସ କଥା ଯଦି କହିବା, ଏମାନେ କେବେ ବି କୌଣସି ଲୋକକୁ ଡରନ୍ତିନି, କୌଣସି ପରିସ୍ଥିତିରେ ବି ଏମାନେ କାହାକୁ ଡରନ୍ତିନି। ଆଉ CBI କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ର କ୍ଷେତ୍ରରେ କାମ କରୁଛନ୍ତି, ଏମାନେ ବହୁତ ଭଲ ସଫଳତା ହେଇଥାନ୍ତି। ଆଉ ମହତ୍ତ୍ୱାକାଂକ୍ଷୀ ବି ଥାନ୍ତି। ସାଂସାରିକ ଲକ୍ଷ୍ୟ ଯେଉଁ ଆମର ଭିତରେ ଥାଏ, ଏସବୁ ଜିନିଷ ପାଇଁ ପାଗଳ ପ୍ରାୟ ଏମାନେ ସଂଘର୍ଷ କରନ୍ତି। ଟିକେ ଜିଦ୍ଦି ସ୍ୱଭାବର ରହିଥାନ୍ତି। ବେଳେବେଳେ ବୁଦ୍ଧି ଏମାନଙ୍କର କନଫ୍ୟୁଜ୍ ଅବସ୍ଥା ବି ଏମାନେ ରହିଥାନ୍ତି, ଯେହେତୁ ରାହୁଙ୍କ ନକ୍ଷତ୍ରରେ ଜନ୍ମିତ ଏ ବ୍ୟକ୍ତି। ତା ସହିତ ଟିକେ ଓଭର ଥିଙ୍କିଙ୍ଗ ବି ଏମାନଙ୍କ ପାଖରେ ଦେଖାଯାଏ। ଆର୍ଦ୍ରା ନକ୍ଷତ୍ରର ବ୍ୟକ୍ତିମାନଙ୍କର ଯଦି ଆମେ ଉପାୟ କଥା କହିବା, ତାହେଲେ ଭଗବାନ ଶିବଙ୍କର ପୂଜା, ଭଗବାନ ଶିବଙ୍କର ଆରାଧନା ଏମାନଙ୍କ ପାଇଁ ବେଷ୍ଟ ଫଳ ଆଣିଦେଇଥାଏ। ନିୟମିତ ରୂପରେ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ଜପ ଯଦି କରିବେ, ଓମ୍ ନମଃ ଶିବାୟ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଯଦି ଜପ କରିବେ, ଶିବଲିଙ୍ଗ ଉପରେ ଜଳ ଚଢ଼େଇବେ, ଏମାନଙ୍କୁ ବହୁତ ଭଲ ସଫଳତା ମିଳିଥାଏ। ଏମାନଙ୍କୁ ଯଦି ଶାନ୍ତ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ପକ୍ଷୀମାନଙ୍କୁ ଡେଲି ଖାଇବାକୁ ଦିଅନ୍ତୁ। ଆର୍ଦ୍ରା ନକ୍ଷତ୍ର ବ୍ୟକ୍ତିମାନେ ପକ୍ଷୀମାନଙ୍କୁ ଯଦି ଡେଲି ଖାଇବାକୁ ଦେବେ, 7 ପ୍ରକାର ଶସ୍ୟକୁ ବତୁରେଇକି ଯଦି ସକାଳୁ ଖାଇବାକୁ ଦେବେ, ଏମାନଙ୍କ ପାଇଁ ବହୁତ ଭଲ ରହିଥାଏ। ଆଉ ଗ୍ରୀନ୍ କଲର୍ ଏମାନଙ୍କର ଗୋଟେ ଶୁଭ ରଙ୍ଗ ହେଇଥାଏ। ଗ୍ରୀନ୍ କଲର୍ର ରଙ୍ଗ ବେଶୀ ପରିମାଣରେ ବ୍ୟବହାର କରିବା ଏମାନଙ୍କ ପାଇଁ ଭଲ ରହିଥାଏ। ଆଉ ତା ସହିତ ଏମାନଙ୍କୁ ଯଦି କୌଣସି ରତ୍ନ ଧାରଣ କରିବେ, ପନ୍ନା ରତ୍ନ ଏମାନଙ୍କ ପାଇଁ ବହୁତ ଭଲ ରହିଥାଏ। ଆଉ ଗୋଟେ ନଡ଼ିଆର ଉପାୟ ମଧ୍ୟ ଏମାନେ କରିପାରିବେ ଯେ ଶନିବାର ଦିନ ଗୋଟେ କତା ଲଗା ନଡ଼ିଆକୁ ନେଇକି ପାଣିରେ ପ୍ରବାହିତ କରିଦେବେ। ଯାହା ବି ଜୀବନରେ ଅସଫଳତା ଦେଖୁଛନ୍ତି, ସଂଘର୍ଷ ଦେଖୁଛନ୍ତି, ସେ ଆପଣଙ୍କ ହାତରେ ସେ ଦୂରକୁ ଚାଲିଯିବ। ଗଛର ବହୁତ ସେବା କରନ୍ତୁ, ଯେଉଁଟା ଆମର ଅଁଳା ଗଛର ସେବା କରନ୍ତୁ। ଏ କ୍ଷେତ୍ରରେ ଅଁଳା ଗଛ ବି ଭଲ କାମ ଦେବ, ଯେଉଁଟା ଆମର ଶମି ଗଛ କୁହନ୍ତି, ସେ ଗଛ ବି ଭଲ କାମ ଦେବ। ତା ସହିତ ଯଦି ବ୍ୟବହାର ହିସାବରେ କହିବା, ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା, ଅନ୍ୟମାନଙ୍କୁ କାହା କେଉଁ କ୍ଷେତ୍ରରେ ଅପମାନିତ କରିବା, ଅନ୍ୟମାନଙ୍କର ଖରାପ ଅଭ୍ୟାସକୁ ଖୁବ୍ ଶୀଘ୍ର ତାକୁ ନିଜେ ଆହରଣ କରିବା, ଏଇସବୁ ଜିନିଷ ଛାଡ଼ନ୍ତୁ। ଆଉ ମୁଖ୍ୟ କଥା ହେଉଛି, ଏମାନେ ଯେତେ ଜୀବନରେ ନିଶା ଜିନିଷକୁ ଅଭ୍ୟସ୍ତ ରଖିଥିବେ ବା ନିଜେ ଯେତେ ନିଶା ଦ୍ରବ୍ୟ ସେବନ କରିବେ, ଏମାନଙ୍କୁ କେବେ ମଧ୍ୟ ସଫଳତା ମିଳେ ନାହିଁ। କାରଣ ରାହୁଙ୍କର ପଜିଟିଭ୍ ଗୁଣ ଅଛି, ରାହୁଙ୍କର ନେଗେଟିଭ୍ ଗୁଣ ଅଛି। ପଜିଟିଭ୍ ଗୁଣରେ ଉଚ୍ଚାକାଂକ୍ଷୀ ଥାଆନ୍ତି। ରାହୁ ଗରିବ, ଅନାଥ, ଦୁଃଖୀରଙ୍କି ଲୋକଙ୍କର ସେବା କଲେ, ବିକଳାଙ୍ଗ ଲୋକଙ୍କର ସେବା କଲେ, ସେମାନଙ୍କ ସହିତ ଯଦି ଆପଣ ଠିଆ ହେବେ, ଆପଣଙ୍କୁ ସେ ବହୁତ ସଫଳତା ଦିଅନ୍ତି। କଳିଯୁଗରେ ରାହୁଙ୍କର ଫଳ ପାଇବା ଅର୍ଥ ଆପଣ 0ରୁ 100 ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ରାତାରାତି ଉନ୍ନତି କରିବେ। ଇଏ ହେଉଛି ରାହୁଙ୍କର ପଜିଟିଭ୍ ଫଳ। ଆଉ ଯଦି ରାହୁଙ୍କର ନେଗେଟିଭ୍ ଫଳ ଜାଣିବାକୁ ଚାହୁଁଛନ୍ତି, ରାହୁଙ୍କର ନେଗେଟିଭ୍ ଫଳ ହେଉଛି ହଠାତ୍ ଆକ୍ସିଡେଣ୍ଟ ଦେବେ, ହଠାତ୍ ଏମିତି ରୋଗ ଦେବେ ଯେଉଁଟାକି ଅଚିହ୍ନା ରୋଗ ହେବ। ହଠାତ୍ ଏମିତି ଇନଫେକ୍ସନ୍ ଦେବେ ଯେଉଁଟାକି ବହୁତ ଆକାରରେ ମାଡ଼ି ଚାଲିବ, ଯେଉଁଟା ଆପଣ କେବେ ବି ଚିକିତ୍ସା କରିପାରିବେନି। ଘରେ ଝଗଡ଼ା, ଘରେ ହଠାତ୍ କଳି ଝଗଡ଼ା, ଗଣ୍ଡଗୋଳ ପରିସ୍ଥିତି ବହୁତ ଆକାରରେ ଲାଗିବ। କୋର୍ଟ କେସ୍ ବର୍ଷ ବର୍ଷ ଧରି ଲାଗିବ, ଛାଡ଼ିବନି। ହଠାତ୍ ପାଟିତୁଣ୍ଡ ହେବା, ଯେକୌଣସି ହଠାତ୍ ଖରାପ ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ରାହୁଙ୍କର ଏଥିରେ ବେଶୀ କାମ ଥାଏ। ତେଣୁ ଏସବୁ କ୍ଷେତ୍ରରେ ଯଦି ଆପଣ ନେଗେଟିଭ୍ କ୍ଷେତ୍ରକୁ ରୁ ବାହାରି ଆସିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ବଡ଼ ଜିନିଷ ହେଉଛି ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ମଦ ହେଉ, ଗଞ୍ଜେଇ ହେଉ, ଯେଉଁ ଅଫିମ ହେଉ, ହିରୋଇନ୍, ଡ୍ରଗ୍ସ, ଏଇସବୁ ଯେଉଁମାନେ ଖାଉଛନ୍ତି, ଯେଉଁ ସବୁ ଏଇ ଜିନିଷ ବ୍ୟବହାର କରୁଛନ୍ତି, ଆର୍ଦ୍ରା ନକ୍ଷତ୍ର ବ୍ୟକ୍ତିମାନେ ଯଦି ଏଇସବୁ ଜିନିଷ ବ୍ୟବହାର କରୁଥିବେ, ଏମାନଙ୍କୁ ବହୁତ ବଡ଼ କଷ୍ଟ ବି ଆସେ, ଷ୍ଟ୍ରଗଲ୍ ବି ଆସେ। ତାଙ୍କ ଜୀବନ ସାରା ଏମାନେ ଷ୍ଟ୍ରଗଲ୍ରୁ କେବେ ବି ବାହାରି ଆସିପାରିନଥାନ୍ତି। ତେଣୁ ଏ ଜିନିଷ ନିହାତି ଭାବେ ମନେ ରଖନ୍ତୁ। ଇଏ ରହୁଛି ଆମର ଆର୍ଦ୍ରା ନକ୍ଷତ୍ର ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ନକ୍ଷତ୍ର ବିଷୟରେ ଜାଣିବା। ଯଦି ଆର୍ଦ୍ରା ନକ୍ଷତ୍ର ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆର୍ଦ୍ରା ନକ୍ଷତ୍ର କେତେ ଡିଗ୍ରୀରୁ କେତେ ଡିଗ୍ରୀ ଭିତରେ ରହେ, ସେମାନଙ୍କର ଗୁଣ ଧର୍ମ, ସେମାନେ କ'ଣ ଜିନିଷ ଛାଡ଼ିବା ଦରକାର, ଆଉ କ'ଣ ଏମିତି ଗୁପ୍ତ ଜିନିଷ ଅଛି ଆର୍ଦ୍ରା ନକ୍ଷତ୍ର ବିଷୟରେ, ଯଦି ସେମାନେ ଆକ୍ଟିଭେଟ୍ କରିବେ ୱାନ୍ସ, ସେମାନଙ୍କୁ ଧନ ମ୍ୟାଟରରେ ବହୁତ ଶୁଭ ଫଳ ମିଳିବ, ସେଇଟା ମଧ୍ୟ ମୁଁ ସେଥିରେ କହିଛି। ଆପଣ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।